Welcome to my channel. ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ଆମେ ଏବେ ବାହାରି ଯାଇଛୁ କ'ଣ ଫଟୋ ସୁଟ୍ କରିବା ପାଇଁ। ଏ ଆମ ମୁକେଶ ବ୍ରୋ। ତ ସ୍ପେଶାଲ ଏ ବ୍ଲଗ୍ଟା ଆମ ମୁକେଶ ବ୍ରୋଙ୍କ ପାଇଁ ହେଉଛି, ତାଙ୍କର ଆଜି ଫଟୋ ସୁଟ୍ ହେବ। ଆଉ ଜଣଙ୍କୁ ଦେଖାଉଛି, ଦେଖ, ହାଫ୍ ପ୍ୟାଣ୍ଟ, ବୁଟ୍ ଆଉ ହେଲା ଗଞ୍ଜି, ବେକରେ ଗାମୁଛା। ଆଉ ଇଏ ଆମର ହିରୋ ହେଇକି ମାଡ଼ି ଚାଲିଛନ୍ତି। ମାଉସୀ ଆମର ଆସୁଛନ୍ତି ଖତରନାକ ଗେଟଅପ୍ରେ। ମାଉସୀ, ମାଉସୀ, what happened? ରଙ୍ଗ କିଛି କରିପାରିବେନି ବେଙ୍ଗ। ତ ଆଗ ଆଗରେ ବାହାରି ଯାଇଛନ୍ତି ଆମର ପିଲାମାନେ, ଆଉ ମୋତେ ଏ ବ୍ୟାଗଟା ଧରାଇ ଦେଇଛନ୍ତି। ତ ଏଟାକୁ ନେଇକି ମୁଁ ଚାଲୁଛି ଆମ ଶିଶୁ ମନ୍ଦିର, ସେ ଯେଉଁ ପଡ଼ିଆ ଦେଖାଉଛି ସେଠିକି। ଆଉ ଦେଖ, ତାଙ୍କର ସବୁ ଫୁଲ୍ ଗେଟଅପ୍, ଆଗେ ଆଗେ କେମିତି ମାଡ଼ି ଚାଲିଛନ୍ତି ଚୋର ଗୁଣ୍ଡା ବାଗିଆ। ତ 2-4 ଦିନ ହେଇଗଲାଣି ବ୍ଲଗ୍ସ ଆସୁନି, ବହୁତ ମନ ଦୁଃଖ ରହୁଛି କାହିଁକି ଆସୁନି, କାହିଁକିନା ଆମ ପ୍ୟାରୀର ଦେହ ଖରାପ ହେଇଯାଇଛି।
ବିବାହ ହେବାର ଆଉ ତାଙ୍କର ବିବାହ ହବ, ସେ ଦୋଷରୁ ସେ ବାହାଘର ପାଇଁ ଟେନସନ୍ ଥିଲେ, ସେ ଦୋଷରୁ ବ୍ଲଗ ସେ ଆଣିପାରୁନଥିଲେ। ତା ଦୋଷରୁ ସେ ଆଜି ବ୍ଲଗ ଆଣିଛନ୍ତି।
ଆଣୁଛୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଜମା ଭଲ ପାଇବା ଦେବେନି।
ଆଜି ଆମର ଫଟୋ ସୁଟ୍ ହେଉଛି, ତ ଦେଖନ୍ତୁ କେମିତି କ'ଣ ହେଉଛି, ବହୁତ ମଜା କରିବା, ଚାଲନ୍ତୁ। କୁନିବୁ ଆମର ଏଠି ପାଗଳା ହେଇଯାଇଛି, ଶୋଇ ପେଟେ ପଡ଼ିଛି, ତା ସ୍ତ୍ରୀ ତାକୁ ଛାଡ଼ି ଦେଇକି ଯାଇଛି ବୋଲିକି। କୁନି, ତୁ କ'ଣ କହିବାକୁ ଚାହୁଁଛୁ? ପ୍ରେମ ପାଇଁ ମହାଭାରତ ନା ଯୁଦ୍ଧ?
ଯୁଦ୍ଧ ହବ।
ତୋ ସ୍ତ୍ରୀ ନା କ'ଣ?
ମୁଁ ଜାଣିନି।
ସେ ବନି ବ୍ଲଗରେ ମୁଁ ଦେଖି କିଛି ଲୋକ
ଆଉ ଏଠି ନଙ୍ଗୁ ହେଇକି ଡ୍ରେସ୍ ଚେଞ୍ଜ କରୁଛି।
କିଛି ଲୋକ ବନି ଇନଷ୍ଟା ୟୁଟ୍ୟୁବରେ ଦେଖି ମତେ ପଚାରୁଛନ୍ତି, ତୁ ତ ଭଲ ଇଏ।
ହାଫ୍ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ ପରେ ଜିନ୍ ପ୍ୟାଣ୍ଟ, ବୁଟ୍ ଆଉ ଏ ସାର୍ଟ ଗଳା ହେଲା। ଆଉ ଇଏ ଏଠି ତାର କି ସ୍ତ୍ରୀ ପ୍ରେମ ପାଇଛି, ଖାଲି ପାଗଳା ହେଇଗଲାଣି। ଆଉ ମୁଁ ହେଇଯାଇଛି ଫଟୋଗ୍ରାଫର। ହଁ, ଗ୍ରୁପ ଭିଡ଼ିଓ ବନା ହବ।
ସବୁ କୋଲାବରେସନ ରହିବା ହେଲା 5 ଜଣ।
ଇଏ ତ ଭାବୁଛି କ'ଣ କେଜାଣେ।
ସେଥିପାଇଁ ମୁଁ ସେଇଟା ହିଁ କରିବୁ।
ହଁ।
କୋଉଟା କହନି?
ଯୋଉ ସିନେମାଟିକ୍।
ସିନେମାଟିକ୍।
ତୁ କ'ଣ ଭାବୁଛୁ ତୁ ହିରୋ?
ହୁଁ,
ସେଲିବ୍ରିଟି, ସେଲିବ୍ରିଟି ଚୋର ଶଳା। ଆଉ ମୁକୁନାଇ, ମୁକୁନାଇ ଗଡ଼େ, ଓ ମୁକୁନାଇ, ଗଜବ ଗଜବ ଲୁକ୍।
ପାନିଆ ଆରିଛି କିଛି ଜାଣିନା।
ଜୁଲିକି ଦବା।
ଅଙ୍ଗା ୱା ୱା, ସୋ ସୁଇଟ୍, ସୋ ସୁଇଟ୍। ଜୁଲେ ଖାଉନି ତ ବହୁତ ତତେ ହର୍ଲିକ୍ସ ଫଲିକ୍ସ ଦଉନି କି?
ଦିଆ ହବ।
ଆ ଭାଇ, ଭାଇ, ଭାଇ।
ଶୁଣୁ, ଏଇ ମୁଁ ଆଜି ଜୁଲି ବେକକୁ ଏଇଭଳିଆ କରିଦେନି, ତାର ମାନେ ଏତେ ଆଲୋ ମଧୁର ମାନେ ଝୁଲିକି ବୁଲୁଛି ତାର।
ହଁ, ଦେଖୁନୁ, ଦେଖେ। ତ ଆମର ଏବେ ଫଟୋ ଷ୍ଟାର୍ଟ ହେଇ ଦେଖ, 32 ଟଙ୍କା ସାରା ଖାଉନି ତ ବୋଉକୁ କଣ ଟିକେ ହର୍ଲିକ୍ସ ଫଲିକ୍ସ ଦବ। ତ ଆମ ସିପୁନ ବ୍ରୋ ରେଡି ହେଇଗଲା। ତ ଆମର ଏବେ ଫଟୋ ସୁଟ୍ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ, ତ ଦେଖନ୍ତୁ। ଆରେ ମୁକୁନୁ, ତୁ ହିରୋ।
ତୁ ହିରୋ। ଗୁଲୁ ବ୍ୟସ୍ତ ନା, ଫେରିବ ତୋ ପାଖକୁ। ସେ କିଛି ସନ୍ଦେହ କରିଦେଇଛି ମୋ ଉପରେ, ବ୍ୟସ୍ତ ନା, ମୁଁ ତାକୁ କନଫ୍ୟୁଜନ କରି ଡାଇରେକ୍ଟ କଲେଜରେ ଭିତରେ ପଶିବା।
A few moments later.
ଯାଉଛି ଛକକୁ ତ ଆମର କାନଫୁଲର ପେଞ୍ଚ ଲଗାଇବା ପାଇଁ। ଆମ ପ୍ୟାରୀ ଦେହ ଖରାପ ହେଇଯାଇଛି। ଛୁଆଟା ସବୁବେଳେ ଖାଲି ତା ଦେହ ପା ଖରାପ ରହୁଛି, କ'ଣ କରାହବ? କିନ୍ତୁ ଫୋନ୍ ଦେଖା ସେଥିରେ ବନ୍ଦ ହେଉନି। ଯାହା ବି ହେଇଯାଏ, କିନ୍ତୁ ଫୋନ୍ ଦେଖିବାଟା ନନଷ୍ଟପ୍ ଫୋନ୍ ଦେଖ। ଫୋନ୍ରୁ କ'ଣ କ'ଣ ମିଳୁଛି କ'ଣ ଫୋନ୍ରୁ? କ'ଣ ବୁଝିପାରିବନି?
ବାଟରେ ଏତେ ଜୋର କହୁଥିଲି।
ଓହୋ, ବାଟରେ ସ୍ଲୋ ସ୍ଲୋ ଚିଲାନ୍ତି। ତ ଛୁଆଟା ଦେହ ଭଲ ହେଇଯାଉଛି ଜଲ୍ଦି ଜଲ୍ଦି। ସମସ୍ତେ ଟିକେ ପ୍ରେ କର ଆମ ପ୍ୟାରୀ ପାଇଁ, ତାଙ୍କ ଦେହଟା ଜଲ୍ଦି ଜଲ୍ଦି ଭଲ ହେଇଯାଉ। ତାଙ୍କ ଦାନ୍ତ ମୁସ୍କୁରା ଏମିତି ହସୁଥାଅ, ସବୁଦିନ ହସ ଏମିତି। ଏତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ସବୁବେଳେ ଭଲରେ ରୁହ, ଖୁସିରେ ରୁହ। ମୋ ଆଶୀର୍ବାଦ ତୁମର ପରେ ସର୍ବଦା ଅଛି। ତ ଆମେ ଆସିକି ଏବେ ଛକରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣି। ତାପରେ ସେଟା କାନଫୁଲର ପେଞ୍ଚଟା ଲାଗିଲା ପରେ ଏଟା ଚେଞ୍ଜ ହେଇକି ସେଟା ଲାଗିବ। କ'ଣ କହୁଛ ତମେ, ଖୁସି ତ? ସବୁ ବାଟ ମୋର ଶିକୁଳି ପଡ଼ିଛି, ତୋ ଘର ବାଟଟା ବୋଧେ ଖୋଲା ଅଛି। କେବେ ଆସିବୁ, ପାଖେ ବସିବୁ, କହିବୁ ଭଲ ପାଉଛୁ। ଆଖି ପଲକେ ମୋ ତୁ, ତତେ ଭଲ ପାଏ ମୁଁ। ୟା ୟା ୟା। ତ ପହଞ୍ଚିଗଲୁ ଫାଇନାଲି। ଓ ସେଇ ଦୋକାନଟାରେ ଆମେ ଯିବା, ତ ଚାଲନ୍ତୁ। ତ ଏଇଟା ମୋ ମା ଦେଇଥିଲା, ସେଥିଲାଗି ଏଇଟା ଲଗାହବ। ଛୋଟିଆ ଷ୍ଟାର୍ଟ, କିନ୍ତୁ ମସ୍ତ ଦେଖା ହୁଏ ମୋତେ।
ତ ଭାଇ ଆମର ସନ୍ଧ୍ୟା ଦେଉଛନ୍ତି ବର୍ତ୍ତମାନ। ଆଉ ଏଠି ଆମର ତାରେ କି ରାଗ ଲୋ, କି ହସଲୋ, କି ହସଲୋ, ଲକ୍ଷେ ଟଙ୍କିଆ ହସ। ଆଉ ଏଠି ଆମର ସିପୁନ ଭାଇ। ସିପୁନ ଭାଇ, ଟିକେ ହାଇ କର। ତ ସିପୁନ ଭାଇ ଯାଉଛନ୍ତି, ଦେଖିପାରୁଥିବେ। ସିପୁନ ଭାଇ ଚାଲିରେ ପଦ୍ମ ଫୁଲ, ମଲ୍ଲି ଫୁଲ, ଗେଣ୍ଡୁ ଫୁଲ ଫୁଟୁଛି। ଆହା ହା। ତ ଏକ୍ସଚେଞ୍ଜ କରିକି ଆଇଲୁ, ଏଇଟା ଲଗେଇଲୁ, ସେଟା ରାଉଣ୍ଡଟା ଲଗେଇଥିଲୁ। କେଉଁଟା ଭଲ ଲାଗୁଛି ନିହାତି କୁହନ୍ତୁ। ଆଉ ତୁମେ କ'ଣ କହିବାକୁ ଚାହୁଁଛ? ଘରକୁ ଚାଲ। ଖାଲି କହୁଛି ମୁଁ ଇପି ଖାଇବି, ମ୍ୟାଗି ଖାଇବି, ଏଗୁଡ଼ା ଖାଇବି। କି ପିଲାଟା ତମେ, कहाँ कहाँ से आते ये लोग? ତମେ ଏତେ ସୁନ୍ଦର କେମିତି ହେଲା? ତମେ ଗୋଟେ ଅର୍ଜେଣ୍ଟ ଏମର୍ଜେନ୍ସି କଥା କହିବାର ଥିଲା। ସତ କଥା ଶୁଣ, ପାଖ ପାଖ। ତମେ ଏତେ ସୁନ୍ଦରୀ କେମିତି ହେଲା?
ଚାଲ ଚାଲ।
କେମିତି ହେଲା, କେମିତି ହେଲା, କହୁନା ଟିକେ।
ମୁଁ କହୁଛି ଜଲ୍ଦି ଆସିବେ।
ମୋ ମମି କହିଛି ମୋତେ ଆରି ବାଗିଆ ଗୋଟେ ଝିଅଟେ ଦରକାର। ହେ ଗାର୍ଲସ, କି ଅଛ କି ଯିଏ ଆ ପରି ଗୋଟେ ଝିଅଟେ ହେଇପାରିବ? ନାଇଁ, ମୋତେ ତମ ପରି ନୁହଁ, ମୋତେ ତମେ ଦରକାର।
ହଉ ଚାଲ।
ରୁହ, ଆଉ ଗୋଟେ ସାୟରୀ ତମ ପାଇଁ। ସମସ୍ତଙ୍କ ଆଖିରୁ ତୋତେ ଛଡ଼େଇ ଆଣିବାକୁ ଚାହେଁ। ନା ନା, ଏଟା ନୁହଁ। ମୁଁ ତୋର ସବୁ ୱିଶ୍ ପୂରଣ କରିବାକୁ ଚାହେଁ, ସମସ୍ତଙ୍କ ଆଖିରୁ ତୋତେ ଛଡ଼େଇ ଆଣିବାକୁ ଚାହେଁ। କାଶ କେବେ ଆସିଯାଆନ୍ତା ସେ ଦିନ, କହିପାରନ୍ତି ତତେ ମୁଁ କେତେ ଭଲ ପାଏ। ତାପରେ ଲାଗିବ, 100 ଥିଲି ଶୂନ ହେଲି, ତୋ ପ୍ରେମରେ ପଡ଼ିଗଲି, କି ଯାଦୁ କଲ।
ए हे, रहा नहीं जाता, तड़प ही ऐसी है ना।
ଆମର ନଟ ବ୍ରୋ, ନଟ ମଉସା, ନଟ ବଡ଼ ବାପା, ଯେତେବେଳେ ଯାହା ଡାକିଲେ, ଯେତେବେଳେ ଯାହା ମନକୁ ଆସେ ଡାକା ହବ। ଆଉ ଏଠି ଆମର ଡକମ ବ୍ରୋ, ଡକମ, ଡକମ looking like a hero.
କୋଉ ଦିନର?
ଏଟା ନଟାଇ।
ଷ୍ଟକ୍ ମାଲ।
ଏଟା 2019ରେ ଆସିଥିଲା, ତମେ ନିଅନି ୟାକୁ, ବୁଝିଲ?
20 ଟଙ୍କା ସେଇଥିଲା।
ହଉ ନଟାଇ, ଆମେ ଆସୁଛୁ, ଆମେ ଫେରିଲେ ତୁମର। ନଟାଇ ଏତେ ସୁନ୍ଦର କେମିତି ହେଲା? ନଟାଇ ଏତେ ସୁନ୍ଦର କେମିତି ହେଲା?
ମାନେ ମାଲ କିଣି ସବୁ।
ଡକମ ଆମର ହିରୋ, ଲୁକିଂ ଲାଇକ୍ ହିରୋ।
ପଇସା।
କଣ ପଇସା ଦିଅ? କଣ କହୁଛ? ପଇସା ଦିଅ। ମୋ ଅଇଁଠା ଖାଇଦେଲ, କଣ କହିବ ଏ ବିଷୟରେ? ମୋ ଅଇଁଠା ତମେ ଖାଇଦେଲ, ମୋତେ ଗୋଟେ ଦିଅ, ତମେ ଟିକେ ଖାଅ। କଣ ଏତେ ଟେଷ୍ଟ ଲାଗିଲା, ଦୁଇ ଗୁଣା ଟେଷ୍ଟ ବଢ଼ିଗଲା। ହୁଁ, ଦୁଇ ଗୁଣା ଟେଷ୍ଟ ବଢ଼ିଗଲା, ତମେ କ'ଣ କହିବ?
ଓ, ରାସ୍ତା ଦେଖୁଥିଲା।
ଆଉ ମୁଁ ତ ତମକୁ ଦେଖିଲା ବେଳକୁ ସବୁ ରାସ୍ତା ଭୁଲି ଯାଉଛି। ଇଏ କି ରାସ୍ତା, ବୁଝିଲ? ତମକୁ ଦେଖିଲା ବେଳକୁ ମୁଁ ରାସ୍ତାଘାଟ ଭୁଲି ଯାଉଛି। ଇଏ ତ ସାମାନ୍ୟ ରାସ୍ତା। ଖାଇଦିଅ। ତ ଏମିତି ମଜାମସ୍ତି ଚାଲିବ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମ ଘରକୁ ଯାଉଛୁ, ଦେଖିବା ଆଗକୁ କ'ଣ ହେଉଛି। ଯାଉଛୁ ପାଣି ଆଣିବା ପାଇଁ, ପୁରା ଘରଣୀ ବାଗିଆ ଯାଉଛନ୍ତି ଆମେ ପାଣି ପାଇଁ। ମୁଁ ତାଙ୍କ ଟିବଲଟିକୁ ହାବିସ୍ କରିବି, ସିଏ ଟିବଲଟିରେ ପାଣି ଭରଣ ପୋଷଣ କରିବେ। ତିନୋଟି ବୋଟଲ ନେଇକି ଯାଇଛନ୍ତି, ଆଉ ଗୋଟେ ବୋଟଲରେ ଠିପି ଫୁଟ କର। ଓ କହିରେ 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 ତ କହିବି, ଶୁଣିଲେ ହସି ହସିକା ମୁଣ୍ଡ ଖରାପ। କେବେ ପଛରେ କେବେ କହିଦେବି। ଜାଡ଼ି ଆମର ବସିଛନ୍ତି।
ଜାଡୁ ବ୍ରୋ।
ଜାଡୁ ବ୍ରୋ ବସିଛନ୍ତି। ତ ଦେଖିବା, ହସି ହସିକା ଗଡ଼ିଯିବେ। ତ ଦେଖନ୍ତୁ, ମୁଁ ଆଗକୁ କହୁଛି। ଏ ତ ଏଇଟା ହେଉଛି ଟିବଲ, ଯାଅ ହାବିସ୍ କରୁଛି।
ରୁହ ରୁହ।
ଏଇଟା ହେଉଛି ତା ବୋଉ ବୋଟଲ, ସେଟା ତା ଦିଦି ବୋଟଲ, ଏଇଟା ହେଲା ତାଙ୍କ ବୋଟଲ। ଆଉ ଗୋଟେ ଭଲ ଜିନିଷଟେ ଟିକେ ଦେଖ ନା, ଟିକେ ଦେଖାଅ, ଟିକେ ଦେଖାଅ ଟିକେ। କ'ଣ କରୁଛି ନା, ସେ ବୋଟଲଟାରେ ଗୋଟେ ଫୁଟା କରୁଛି। ଫୁଟା କରିକି ଲିଚି ପାଇପ୍ ପୁରେଇ ଦଉଛି। ଲିଚି ପାଇପ୍ ପୁରେଇକି ଏ ପିଉଛି। ଏଇ ମହାନ ବ୍ୟକ୍ତିଟା, ଏଇ ପିଲାଟା ଏଇଆ କରୁ।
ସେମାନଙ୍କ ସହିତ।
ଆଗେ ଆଗେ ପାଣି ନେଇକି ଯାଉଛନ୍ତି ମହାରାଣୀ। ତାଙ୍କ କୁନି କୁନି ବୋଟଲଟିକୁ ଧରିଛନ୍ତି ଆଉ ବଡ଼ ବୋଟଲ ଧରିକି ଯାଉଛନ୍ତି। ଆଉ ମୁଁ ଗୋଟେ ବାଉଳି ଆଜ୍ଞା, ଏଇ ବଡ଼ ବୋଟଲ ଧରିଛି, 2 ଲିଟର 2.5 ଲିଟର ବୋଟଲକୁ।
ଆପଣ ନେଇକି
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଭଲ ନାହିଁ କାମ।
କ'ଣ କହୁଛ? ମୁଁ କ'ଣ ପିଇ? ମୁଁ ପିଇବି, ତମେ ପିଇବ ବୋଲି ତମେ ନଉଛ। ଆଗେ ଆଗେ ମାଡ଼ି ଚାଲିଛନ୍ତି ବାବୁ। ଜାଡୁ ବ୍ରୋ, ଜାଡୁ ବ୍ରୋ, ଇଏ ହେଉଛି ମୋ ବ୍ରୋ। ମୋ ଆସିଲେ ଫେରିଲା ତୁମର ମାଉସୀ। ହଁ, ତ ଏଇଟାରେ ମୁଁ ଜିମ୍ କରେ। ଯାଉଛି ବ୍ରୋ। ତ ଏଇଟାରେ ଜିମ୍ କରେ। ସବୁ ଡାକ ରଡ଼ି ପକେଇଲେଣି। ତ ପାଣି ଫାଣି ଦେଇ ଦେଇକି ଘରକୁ ପଳେଇବା। ଦେଖିବା କ'ଣ ହେଉଛି। Nice to meet you, tata, good night, ଶୁଭରାତ୍ରି। ମୁଁ ଫେରିଲେ ତୁମର।
ରାତ୍ରି କହିଲାଣି ଦେ।
ଟାଟା ଜାଡୁ ବ୍ରୋ, ଜାଡୁ ବ୍ରୋ। ଟିକେ ମାଉସୀ, ଇଏ ହେଉଛି ଆମର କାଉରି ମାଉସୀ। କାଉରି ମାଉସୀ ଆମର ଭଲ ଭାଷଣ ଦଉଥିଲେ। ହେଲା, ଇଏ ହେଉଛି ଜୀବନ ପଥ, ଏ ଦେହ ରଥ। ରଥେ ବସିଛନ୍ତି ସାରଥୀ। ସାରଥୀ ଏବେ ଯାଇଛନ୍ତି ଜେଲକୁ। ତାକୁ ତାଙ୍କ ଘରେ ଛାଡ଼ି ଦେଇକି ଏବେ ଯାଉଛି ମୋ ସାଙ୍ଗ କତିକି। ତ ସିଏ ଏଇନା ଦୁଇ ତିନି ପଦ କମେଡ଼ି କରିଦେବ। ତ ଚାଲନ୍ତୁ ଯିବା ତା ପାଖକୁ, କ'ଣ କହୁଛି ସେ ଦେଖିବା। ଆଉ ଆମ ସେରୁ ଦୌଡ଼ିକି ପଳାଉଛି। ହେଲା, ସିଏ ଏଇନା ଦୁଇ ତିନି ପଦ ଭାଷଣ ଦେବ। ତା ଭାଷଣ ଶୁଣି ଶୁଣିକି ମୁଣ୍ଡ ଖରାପ ହେଇଯିବ। ତ ଏଠି ଆମର ଦୁଇ ସେଲିବ୍ରିଟି ବସିଛନ୍ତି। ପ୍ରଥମ ହେଉଛନ୍ତି ମୁକୁନ୍ଦ, ଯିଏକି 2 ବର୍ଷ ହେଲାଣି ଷ୍ଟ୍ରଗଲ୍ କରୁଛନ୍ତି, ଆଜି ଯାଏ ଗୋଟେ ଝିଅ ପଟେଇ ପାରିନାହାନ୍ତି। ଆଉ ଜଣେ ଇଏ ଦେଖ ଭାଇ, ଭାଇଚାରା ଦେଖ। ଆଉ ଇଏ ହେଉଛନ୍ତି, ଆଙ୍କ ନାଁ ହେଉଛି ମୁକୁନ୍ଦ, ଇଏ ହେଉଛନ୍ତି ଆମର ସିପୁନ।
ମୋ ବିଷୟରେ
ଲାଇଭ୍ ନାଇଁ, ଇଏ ବ୍ଲଗ୍ସ ହେଉଛି, ବୁଝିଲ?
ନମସ୍କାର।
ଜୟ ଜଗନ୍ନାଥ।
ତୁ ଅଭଦ୍ର ଭଳିଆ କଥା ତ କଣ କରୁଥିବେ? ନନସେନ୍ସ।
Nonsense, useless.
ସେପଟୁ କ୍ୟାମେରା ଦେଖୁନୁ।
ଯା ପଳେଇଲା ଆମର ରାହୁଲ ରଥ ଏଇ ସାଇକେଲ ଟିକେ ଚଲେଇ ଚଲେଇକି। ତୁମେ କ'ଣ କହିବାକୁ ଚାହୁଁଛ?
ଆମେ କଣ କହିବୁ? ମୁଁ ଏଇ ଝିଅର ପାଇଁ ରିପ୍ଲାଏ ଦଉନି। ମୁଁ ବ୍ଲଗ ମାଧ୍ୟମରେ ଦିଅନ୍ତା କି।
ରିପ୍ଲାଏ ଦଉନି, ମୋ ଭାଇକୁ ରିପ୍ଲାଏ ଦଉନି, ତାର ଏତେ ଦମ୍।
ତୁ ଚାହିଁଲେ ସବୁ ହବ।
ଏଇ ଦେଖ ମୋ ଭାଇ କେତେ ଝିଅକୁ ବ୍ଲଗ। ଏ ଦେଖ ବ୍ଲଗ, ଏଇ ଝିଅଟାକୁ ମୋ ଭାଇ ବହୁତ ପସନ୍ଦ କରୁଛି, କିନ୍ତୁ ଏ ଝିଅଟା ଭାଉ ଦଉନି, ଭାରି ବାଧୁଛି।
ଭାଉ ଦଉନି, ଏଇ ସବୁ କଥା ତ କରେ।
ନା, ଆଉ ମାନେ ସେ ରିପ୍ଲାଏ ଦେଇଛି ଭାଇକୁ, କିନ୍ତୁ ଭାଇ କଣ କରୁଛି କିଛି
ଏଇ ପଟେ ମତେ ଭାରି କଷ୍ଟ ଲାଗେ, ବୁଝିଲୁ? ଏଇ ପଟଟା କହି।
ଏଇ ପସନ୍ଦଟା ଭାରି ପସନ୍ଦ ମୋ ଭାଇକୁ, ଏଇ ପଟେ।
ଏଇଟା ଆହୁରି ଏତେ କ୍ୟୁଟ୍ ଦେଖାଯାଉଛି।
ଭାଇ ମୋର ପାଗଳ ହେଇଗଲା, ପୁରା ପାଗଳ ହେଇଗଲା ସେ ଝିଅ ପାଇଲୋ।
ତୁ କୁଆଡ଼େ ଯାଇଥିଲେ ଦି ଜଣ?
ଦି ଜଣ କୁଆଡ଼େ ତ ଯାଇନୁ, କୁଆଡ଼େ ଯାଇନଥିଲି?
ବିଜେନ୍ଦ୍ର ଯାଇଥିଲା।
ମୁଁ ଯାଇଥିଲି ଗୁଡି ଦିଦି ସହ।
आज आज अभी अभी हाँ। ए हे, रहा नहीं जाता।
ଭାଇ, କଣ କହିବାକୁ ଚାହୁଁଛ? ଛକରେ କଣ ହେଇଛି?
ମାଡ଼ଗୋଳ।
ମାଡ଼ଗୋଳ ହେଇଛି।
ମାଡ଼ଗୋଳ କିଏ କରୁଛି?
ଏଇ ଟେରୁଆ।
ଏ ଟେରୁଆ।
ନା, ବିହାରୀ, ବିହାରୀ, ବିହାରୀ।
ବିହାରୀ।
ହଁ, ବସ।
ହଁ, ମୁଁ ବସୁଛି, ଆମେ ଯିବା ଏଇନା ଛକକୁ ବାହାରି ଯିବା।
ମୋ ଭଲ ଦେଖାଯାଉଛି ନା, ଦେଖ।
ଠିକ ଆ you looking gorgeous. ଘୁଞ୍ଚୁ ଘୁଞ୍ଚୁ ଘୁଞ୍ଚୁ। ତ ଯାଉଛୁ ମାଡ଼ଗୋଳ କଥା ଛକରେ ଶୁଣିବାକୁ ପାଇଛୁ। ଦେଖିବା ଗଣ୍ଡଗୋଳ ହଉଛି। ଯଦି ଗଣ୍ଡଗୋଳ ହଉଥିବ ତାହେଲେ ଆମେ ବି ଗଣ୍ଡଗୋଳ କରିବା, କିଛି ଅସୁବିଧା ନାହିଁ। ତ ଲେଜର ଲାଇଟ୍ ମାରି ମାରିକା ଯାଉଛି ରାସ୍ତାରେ। ପେପ୍ସି ନେଇ କ'ଣ କରିବୁ? କେତେଟା ପେପ୍ସି ନେଇଛି ଦେଖ, ପାଞ୍ଚଟା ପେପ୍ସି ନେଇକି ଯାଇଛି। ରାତିରେ ଏତେ ପେପ୍ସି କ'ଣ କରିବୁ? ଏ ମାଡ଼ୁଆ ଦେନ୍ କି ହସ। ଟେରୁଆକୁ ପଛରେ ଛାଡ଼ି ଦେଇକି ଆମେ ସବୁ ବାହାରି ଯାଇଛୁ।
ବସ।
ଏବେ ଘରକୁ ଏବେ ଯିବା।
ମୋଟି ମୋଟି ଯାବେ ସେ।
ସବୁ କାମ ସରିଲା, ଘରକୁ ଯାଇକି ଏବେ ଆରାମସେ ରହିବା। ତ ରହିଲୁ, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏ ଭିଡ଼ିଓରେ ଏତେ କିଛି ଖାସ୍ ହେଇନାହିଁ, ବହୁତ ଦିନ ହେଲା ପୋଷ୍ଟ ହେଇନାହିଁ, ସେଥିଲାଗି ଆମେ ପୋଷ୍ଟ ଦେଲୁ। ରହିଲୁ। ବୁଝୁଛନ୍ତି ନା?
ଗାଡ଼ି ରାଇଡର ମାନେ ଆମେ।
ପୁଣି ଥରେ ଦେଖା ହବ ନେକ୍ସଟ ବ୍ଲଗ୍ରେ।